ଭଗବାନଙ୍କ ବରଦାନ ଦୁଃଖଭରା କାହାଣୀଟିଏ। ଆଜି ସାରା ବିଶ୍ୱ କରୋନା ଭୂତାଣୁ କବଳରେ ବାନ୍ଧି ହୋଇ ରହିଛି। କେତେ ଯେ ସମ୍ପର୍କ ଚିରଦିନ ପାଇଁ ହଜିଯାଇଛି, ତାର କଳନା କରିହେବ ନାହିଁ। କାହାର ହସଖୁସିର ସଂସାର କ୍ଷଣିକ ମାତ୍ରେ ଦୁଃଖର ଲହଡ଼ିରେ ଭାସିଯାଇଛି ତ କେହି ନିଜର ଅତି ଘନିଷ୍ଠମାନଙ୍କୁ ହରାଇ ଦେଇଛନ୍ତି। ପ୍ରତିଦିନ ଖବରକାଗଜ ଓ ନ୍ୟୁଜ୍ ଚ୍ୟାନେଲରେ ସବୁ କରୋନା ପ୍ରକୋପର ବାର୍ତ୍ତା ଦେଇଥାନ୍ତି। ଆମ କଲୋନୀର ସୁକାନ୍ତି ମାଉସୀ ଭାରି ମେଳାପି ସ୍ତ୍ରୀ ଲୋକଟିଏ। ମୁହଁରେ ସବୁବେଳେ ହସଟିଏ ଥାଏ। ମାଉସୀ, ମଉସା, ତାଙ୍କ ସ୍ୱାମୀ, ସିପୁନ ଓ ଦୀପୁନ ଦୁଇ ପୁଅଙ୍କୁ ନେଇ ତାଙ୍କର ସଂସାର। ମାଉସୀ ଶିକ୍ଷକତା ପଦବୀରୁ ଅବସର ନେବା ପରେ ଘରେ ନିଜ ପରିବାର ସହିତ ଅଧିକ ସମୟ ବ୍ୟତୀତ କରୁଥିଲେ। ଖୁବ୍ ସରଳ ପ୍ରକୃତିର ଅଟନ୍ତି ସେ। ବଡ଼ ପୁଅ ସିପୁନର ବାହାଘର ବି କରିସାରିଥିଲେ। ସର୍ବଗୁଣ ସମ୍ପୂର୍ଣ୍ଣା ବୋହୂଟିଏ ବି ପାଇଥିଲେ। କିନ୍ତୁ ଗୋଟେ ଦୁଃଖ ଥିଲା ଯେ ବାହାଘରର 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ସିପୁନ ଓ ମିତା ନିଃସନ୍ତାନ ଥିଲେ। ବହୁ ଚିକିତ୍ସା ପରେ ବିଫଳତା ମିଳୁଥିଲା। ଦୁଇ ଦୁଇ ଥର IVF କରି ମଧ୍ୟ ସଫଳ ହୋଇପାରୁନଥିଲେ। ପରିଶେଷରେ ସରୋଗେସି ମାଧ୍ୟମରେ ସନ୍ତାନ ସୁଖ ପାଇବା ପାଇଁ ବିଚାର କରୁଥିଲେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ହଠାତ୍ ମିତା ଗର୍ଭବତୀ ଥିବା ଜଣାପଡ଼ିଲା। ଖୁସିର ବର୍ଷାରେ ଯେପରି ମାଉସୀଙ୍କର ସଂସାର ପୂରା ଭିଜି ଯାଇଥିଲା। ଏତେଦିନ ଆଶା ଯେ ଆଶା ପୂରଣ ହେବାକୁ ଯାଉଛି, ତେଣୁ ଘରେ ସମସ୍ତେ ବହୁତ ଖୁସି ଥିଲେ। କିନ୍ତୁ ଏ କ'ଣ ହେଲା? ଖୁସିଟିକୁ ଯେମିତି କାହାର ନଜର ଲାଗିଗଲା। କରୋନାର ପ୍ରଥମ ଲହରରେ ଦିନେ ହଠାତ୍ ମଉସାଙ୍କ ଦେହ ଅସୁସ୍ଥ ହେବା ଏବଂ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ମାଉସୀଙ୍କର ମୁହଁରୁ ହସ ଯେପରି କୁଆଡ଼େ ଉଭେଇ ଯାଇଥିଲା। କିନ୍ତୁ ନିଜକୁ ସମ୍ଭାଳି ପୁଣି ଜୀବନରେ ନିଜ ଛୁଆପିଲା ଓ ତାଙ୍କର ସନ୍ତାନମାନଙ୍କୁ ଦେଖିବାର ଆଶା ନେଇ ଜିଇଁ ଉଠିଥିଲେ ସୁକାନ୍ତି ମାଉସୀ। କିନ୍ତୁ ଦଇବ ତାଙ୍କର ଏ ଖୁସିଟିକୁ ବି ସହିପାରିଲାନି ବୋଧେ। କରୋନା ଏ ଦ୍ୱିତୀୟ ଲହରରେ ସାନ ପୁଅ ଦୀପୁନ ସଂକ୍ରମିତ ହୋଇ ଚିରଦିନ ପାଇଁ ଆଖି ବୁଜିଦେଲା। ଏ ଖବରଟି ଶୁଣି ମାଉସୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସତେ ଯେପରି ସ୍ଥାଣୁ ପାଲଟି ଯାଇଥିଲେ। ପ୍ରଥମେ ସ୍ୱାମୀ ଏବଂ ପରେ ପୁଅକୁ ହରାଇ ମାଉସୀ ମୌନବ୍ରତୀ ହୋଇଯାଇଥିଲେ। ଏସବୁ ଦୁଃଖ ଭିତରେ ମିତାର ପ୍ରସବ ସମୟ ପାଖେଇ ଆସୁଥିଲା। ଆଉ କିଛି ଅଘଟଣ ନ ଘଟୁ ବୋଲି ପ୍ରତିଦିନ ଦିନରାତି ଠାକୁରଙ୍କ ପ୍ରାର୍ଥନା କରିଥାନ୍ତି ମାଉସୀ। ଶେଷରେ ଈଶ୍ୱରଙ୍କର ଆଶୀର୍ବାଦରୁ ମିତା ଦୁଇଟି ଯମଜ ପୁତ୍ରକୁ ଜନ୍ମ ଦେଲେ। ମାଉସୀ ଏହି ଖବରଟି ଶୁଣି ଖୁସିରେ ଆତ୍ମବିଭୋର ହୋଇ ଉଠିଲେ। ସତେ ଯେମିତି ଈଶ୍ୱର ତାଙ୍କ ସ୍ୱାମୀ ଏବଂ ପୁଅକୁ ପୁନର୍ଜନ୍ମ ଦେଇ ଫେରାଇ ଦେଇଛନ୍ତି ତାଙ୍କ ପାଖକୁ। ବୋଧହୁଏ ମାଉସୀଙ୍କ ଦୁଃଖ କିଛିଟା କମିଯିବ ଏ ଦୁଇ ଜଣଙ୍କ ହସ ହସ ମୁହଁ ଦେଖି। ପ୍ରତିଦିନ ସନ୍ଧ୍ୟାରେ ମାଉସୀଙ୍କୁ ଦୁଇ ନାତିଙ୍କ ସହିତ ବାଲକୋନିରେ ବସିଥିବା ଦେଖେ। ମାଉସୀକୁ ଦୁଇ ନାତିଙ୍କ ସହିତ ବାଲକୋନିରେ ବସିଥିବା ଦେଖେ। ଆଉ ମାଉସୀଙ୍କର ହସଟି ଯେ ପୁଣି ଫେରି ଆସିଛି, ସେଥିପାଇଁ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଥାଏ। ସାଙ୍ଗମାନେ, ଆପଣଙ୍କୁ ମୋ କାହାଣୀଟି କେମିତି ଲାଗିଲା, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।